ତ ଗାଇସ୍, ଯେମିତିକି ମୁଁ ଅଲ୍ ଇଣ୍ଡିଆ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରା କରୁଛି, ତ ମୁଁ ବର୍ତ୍ତମାନ ମହାରାଷ୍ଟ୍ର ଶଙ୍କର, ଯାଇକି ଭୀମଶଙ୍କର ଦର୍ଶନ ପାଇଁ ମୁଁ ଆସିଛି। ତ ଦେଖିପାରୁଥିବେ, ଏମିତି ଏକ କାମ ହେଉଛି। ତ ଏ ସାଇଡ଼୍ରୁ ବି ପୁରା କାମ ଚାଲିଛି। ଆକ୍ଚୁଆଲି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ତ ଯେଉଁମାନେ 12 ଜ୍ୟୋତିର୍ଲିଙ୍ଗର ପ୍ଲାନିଂ କରୁଛନ୍ତି ଆଉ ଯେଉଁମାନେ ଭୀମାଶଙ୍କର ପାଇଁ ଦର୍ଶନ ପାଇଁ ଆସୁଛନ୍ତି, ମୁଁ ସେମାନଙ୍କ ପାଇଁ ଏ ଭିଡ଼ିଓଟା ମୁଁ କରୁଛି। କାହିଁକିନା ସେମାନେ ଏବେ କୌଣସି ପ୍ରକାର ଆସନ୍ତୁ ନାହିଁ, କାହିଁକିନା ଆପଣ ଆସିଲେ ଏଠି ଦର୍ଶନ ମିଳିବନି। ଯାଇକି 2 କିଲୋମିଟର ଆଗରୁ ତୁମକୁ ରିଟର୍ଣ୍ଣ ଦେଇ ଦିଆହେବ। ତ ମୁଁ ଯାଇକି ପେଦଲ ଯାତ୍ରା କରୁଛି, ତ ସେଥିପାଇଁ ମୋତେ ଛାଡ଼ିଦେଲେ, ଯାଇକି ଭିତରୁ ଦର୍ଶନ କଲେ। ଆଉ ଏଠି ଯେଉଁ ବଡ଼ ଲୋକ ଯିଏ ଅଛି, ଯିଏ ସେଠ୍ ବୋଲି ଜଣେ ଲୋକ, ସୋ ସିଏ ମୋତେ ବହୁତ ହେଲ୍ପ କଲେ, ତ ସେଥିପାଇଁ ମୋର ଦର୍ଶନ ହେଇଗଲା। ବାକି ଆପଣମାନଙ୍କୁ କହିଦେଉଛି, ତ ଯିଏ ବି ଆସୁଛନ୍ତି ବର୍ତ୍ତମାନ ଟାଇମ୍ରେ ଆସନ୍ତୁନି, ତ ଦର୍ଶନ ମିଳିବନି। ତ ଆହୁରି 5-6 ମାସ ଟାଇମ୍ ଲାଗିବ ଯାଇକି ଏଠି ଦର୍ଶନ କରିବାକୁ ହେଲେ। ଏଠି ଟୋଟାଲି ଗେଟ୍ ବନ୍ଦ ହେଇକି ଅଛି। ତ ମୁଁ ଏଠିକା ଭିଉ ଦେଖୁଦେଉଛି, ପୁରା କାମ ଚାଲିଛି। ଦେଖିପାରୁଥିବେ, ଏ ସାଇଡ଼୍ ପୁରା କାମ ଚାଲିଛି। ତ ସେ ସାଇଡ଼୍ ଟିକେ ମନ୍ଦିର ଟିକେ ଦିଶୁଥିବ ବୋଧେ। ତ ଏମିତି କିଛି ହେଉଛି, ମୋର ବ୍ୟାଗ୍ ଏମିତି ରହିଛି। ତ ଭିଡ଼ିଓ ବହୁତ ମାତ୍ରା ସେୟାର କର, କମେଣ୍ଟ ହର ହର ମହାଦେବ, ଜୟ ଶ୍ରୀରାମ ନିଶ୍ଚୟ ଲେଖ। ତ ଯେଉଁମାନେ ପ୍ଲାନିଂ କରୁଛନ୍ତି ଆସିବା ପାଇଁ ଯେ ଭୀମାଶଙ୍କର, ତ ଟୋଟାଲି ବର୍ତ୍ତମାନ ପାଇଁ ଆସନି। ତ ରଖୁଛି, ଜୟ ଜଗନ୍ନାଥ।